Welcome to my new vlog. ଆଉ କ'ଣ ଭାଇମାନେ, ସବୁ ଭଲ ତ? ଆଜି ହେଉଛି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତିରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ କ'ଣ କହୁଛୁ ପଣା ସଂକ୍ରାନ୍ତି ବିଷୟରେ ଟିକେ କହୁନୁ ତ? ଭାଇମାନେ, ଆପଣମାନଙ୍କୁ ପଣା ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ। ତ ଆମ ଗାଁରେ ମାନେ ତ ପୂର୍ବ ଦୁଇଟା ଭିଡ଼ିଓରୁ ଆପଣମାନେ ଜାଣିପାରୁଥିବେ ଆମ ଗାଁରେ ପଣା ସଂକ୍ରାନ୍ତି ହେଉଛି। ତ ଆଜି ପଣା ସଂକ୍ରାନ୍ତିରେ ରସ ପଣାଟିଏ ହେଇଛି। ପଣା ମୁଁ 2 ଗ୍ଲାସ୍ ମାରି ସାରିକି ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ତ ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି, ତ ଦେଖନ୍ତୁ, ଇଏ ହେଉଛି ଆମର ସ୍ପେଶାଲ ପଣା।
ସେଠି ଆମ ଗାଁର ହେଡ଼ମାଷ୍ଟର ବସିଛନ୍ତି।
ତ ବର୍ତ୍ତମାନ ପାଣି ଯାଉଛି, ମାନେ ଆମର ଯିଏ ଠାକୁରାଣୀ ତ ଗାଧେଇବେ ନା, ତ କେତେ କଳସୀ ପାଣି ଯିବ ସେଇଟା ମୁଁ ଜାଣିନି ଠିକ୍ସେ। କେତେ କଳସୀ ପାଣି ଯିବ କାରେ? ମାନେ 108 ଗରା ଯିବ ପାଣି। ତ ମା ଗାଧେଇବେ, ଗାଧେଇକି ଆସିବେ ଆଉ ବାହାରିବେ। ଆଉ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ରୁଦ୍ରଦେବ ଖାଲି ଦେଖୁଛି କଣ ହେଇଛି।
ହେଇଛି ଗୁରୁଦେବର ତାଙ୍କର ପେଟ।
ଚାଲ, ତତେ ଲୋକ ଦେଖୁଛନ୍ତି, ଆସିକି ଦେଖିବେ।
ରେକର୍ଡ ହଉଛି। ହାତ ଫାତ କାଟିଲେ କହିବ, ଧରିଦେବା ଟିକେ। ଚାଲୁ।
ସମସ୍ତେ ଚାଲିବେ, ସବୁ ଶାନ୍ତିରେ। ଗଲା ଆଉ ଦିଅ ଲାଗିଲା ଦେବାଟି ଗଲା ଆଉ।
ଗୋଟେ ବଡ଼ ପଡ଼ିଲେ ଅଟୋମେଟିକ ମେଲି ହେଇଯିବ।
ଆଉ ନାହାନ୍ତି କିରେ? ଖାଲି ପଶିଯାଉ ତ।
କୋଇଲା ବାଜି ଗୋଟେ।
ମୁଣ୍ଡ
ବାଲାନ୍ସ ଟିକେ ଛିଡ଼ା ହେଇଛି। ଏଇ ଆଗରେ ଛିଡ଼ା ହେଇଗଲା ପିଲା ଧରିକି। ଜଇଁ ହବ। ବଟ ସାଇଡରେ ପଳେଇ। ବଟ ଚାଲୁନୁ, ବଟ ଚାଲୁନୁ, କଣ ମେଲେଇ ଯାଉଛି? ହଁ, ଓହ୍ଲାଉଛି।
ଚାଲିବେ ଗାଡ଼ି ଗଲେ ସବୁ।
ଓମ୍ ମା ଜଗତ ଜନନୀ ବାହିନୀ ମା ଯୋଗମାୟା ତତେ ବ୍ରହ୍ମାଙ୍କ ରାଣ, ତତେ ବିଷ୍ଣୁଙ୍କ ରାଣ, ତତେ ଶିବଙ୍କ ରାଣ, ତତେ 33 କୋଟି ଦେବତାଙ୍କ ରାଣ, ଜଗନ୍ନାଥଙ୍କ ରାଣ, ତତେ ରାମଚନ୍ଦ୍ର ରାଣ, ତତେ ହନୁମାନ, ତତେ ସୀତା ଠାକୁରାଣୀଙ୍କ ରାଣ, ତତେ ମା ଏ ବାଳିକାକୁ ଭାଇ ବୋଲି ଓମ୍ ମା, ଓମ୍ ମା ଯୋଗମାୟା, ଓମ୍ ମା।
और अगर तुम लोगों को ये वीडियो पसंद आई तो यार लाइक मार दो, और नहीं आई तब भी लाइक मार दो, क्योंकि फर्क नहीं पड़ता। सही बता रहा हूं, फर्क नहीं पड़ता, बस लाइक मार दो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर कुछ भी फेंक के मारो, ये माइक फेंक के मारो, ये कैमरा फेंक के मारो, मैंने उल्टा बोल दिया लेकिन मुझे फर्क नहीं पड़ता है, बस सब्सक्राइब करो, मुझे नहीं पता।